ରାଜନୈତିକ ଦିଗର ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ପ୍ରସଙ୍ଗ ସହିତ ସମୀକ୍ଷାକୁ ଆଗକୁ ବଢ଼ାଇବା ଗୋଲକ ମହାପାତ୍ର ଏବଂ ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦଳ ଉପରେ ପ୍ରଭାବ ସଂକ୍ରାନ୍ତରେ ତମାମ ସମୀକ୍ଷା କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଗୋଟିଏ ପଟେ ସାର୍ ଦଳରେ ନେତା ଯୋଗ ଦେଉଛନ୍ତି, ଆଉ ଗୋଟିଏ ପଟେ ନେତା ଦଳରୁ ଯାଉଛନ୍ତି। ଯେଉଁ ପ୍ରଶ୍ନ ଉଠିଛି ତାର ଗୁରୁତ୍ୱ ଅଛି କି ଯେ ଦଳ ଯେଉଁଭଳି ପରିଚାଳିତ ହେଉଛି ତାହା ଠିକ୍ ନାହିଁ?
ଦେଖନ୍ତୁ, ଆପଣ ଯଦି ଯୋଉ ପ୍ରଶ୍ନ କରୁଛନ୍ତି ଯେ ଯାଉଛନ୍ତି, ଥିଲା କିଏ ଯେ ଗଲା, ମତେ କୁହନ୍ତୁ କିଏ ଥିଲା?
ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ।
କୋଉ ଦିନ ଥିଲେ ସେମାନେ ଆଜ୍ଞା? ଆଜିକି ଦୀର୍ଘ ଦିନ ଧରିକିରି ସେମାନେ ପାର୍ଟିରେ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମତେ ଗୋଟିଏ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିରେ ପ୍ରତି 3 ମାସରେ ଥରେ ରାଜ୍ୟ କାର୍ଯ୍ୟକାରିଣୀ ହୁଏ, ଦେଖା ନାହିଁ। କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସମିତିର ସଦସ୍ୟ, ଦେଖା ନାହିଁ। କେନ୍ଦ୍ରୀୟ ସଭାପତି ଓଡ଼ିଶା ଆସନ୍ତି, ଦେଖା ନାହିଁ। ପ୍ରଧାନମନ୍ତ୍ରୀ ଆସିଲେ ଦେଖା ନାହିଁ। କୋଉ ପାର୍ଟିରେ ସେ ଥିଲେ ଆଜ୍ଞା? ସେ ତ ବିଲକୁଲ ନଥିଲେ। ସିଏ ତାଙ୍କର କେବେଠୁ ଯାଇସାରିଛନ୍ତି।
ମୁଁ କିନ୍ତୁ ଆପଣଙ୍କର ଏଇ ଉକ୍ତି ସହିତ ଏଥିପାଇଁ ଏକମତ ହେଇପାରୁନି ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣଙ୍କ ଯଦି ମନେ ଥିବ, ଆମେ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରିଥିଲେ। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟରୁ ବିଜୟ ମହାପାତ୍ରଙ୍କୁ ହଟାଯାଇଥିଲା। ଯଦି ବିଜୟ ମହାପାତ୍ର ଦଳରେ ନଥିଲେ ବା ଦଳର ସାଂଗଠନିକ ସ୍ଥିତି ସହିତ କୌଣସି ପ୍ରକାରେ ତାଙ୍କର ଆକ୍ଟିଭିଟି ରହୁନଥିଲା, ତାହେଲେ ସେହି ସମୟରେ ଏଭଳି ଗୋଟିଏ ନିଷ୍ପତ୍ତି କାହିଁକି ନିଆଯାଉଥିଲା?
ଦେଖନ୍ତୁ, ଆପଣ ମୋଠୁ ଅଧିକା କହିପାରିବେ ଗଣମାଧ୍ୟମ ହିସାବରେ ଯେ କ'ଣ ଆକ୍ଟିଭିଟିଜ ତାଙ୍କର ଥିଲା, କ'ଣ ଆକ୍ଟିଭିଟିଜ ନଥିଲା। ସିଏ କେବଳ ଗଣମାଧ୍ୟମରେ କିଛି ବକ୍ତବ୍ୟ ଦେବା ଛାଡ଼ିଦେଲେ ଆଉ କୋଉ କାର୍ଯ୍ୟରେ ସେ ଥିଲେ? ଆପଣ ଯୋଉ ଦୁଇ ଜଣଙ୍କ କଥା ଯଦି କହିବେ, କ'ଣ ଥିଲା କାର୍ଯ୍ୟ? ଆଜି ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଉଠୁଛି, ସେ ପ୍ରସଙ୍ଗରେ ମୁଁ ଗୋଟିଏ ମାତ୍ର କଥା କହିବି, ଯଦି ସେ ଥାନ୍ତେ ଆଜ୍ଞା, ଯିବା କଥା ଆଜି ଫରକ ପଡ଼ିଥାନ୍ତା। ସେ ତ ନଥିଲେ, ଯିବା କଥାରେ କ'ଣ ଫରକ ପଡ଼ିବ? ଯଦି କ'ଣ
ତାଙ୍କ ଭଳି ନେତା ଯେଉଁମାନଙ୍କର ରାଜନୈତିକ ବିଚକ୍ଷଣତାକୁ ଓଡ଼ିଶା ରାଜନୀତିରେ ନେଇ ଚର୍ଚ୍ଚା କରାଯାଏ, ସେଭଳି କୌଣସି ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ଆସିବ ନାହିଁ।
ଆଜ୍ଞା, ଆପଣ ପା ସେ ନିଜେ କହୁଥିଲେ 2014ରେ ସେ ମଙ୍ଗ ସମ୍ଭାଳିଥିଲେ ଓଡ଼ିଶାର, କ'ଣ ହେଲା ଫଳ, କ'ଣ ହେଇଥିଲା? ଯଦି ବିଚକ୍ଷଣତା ଥିଲା, ଯଦି ମଙ୍ଗ ସମ୍ଭାଳିଥିଲେ, ସଂଗ୍ରାମର ହାତ ଧରିଥିଲେ, ତାହେଲେ କ'ଣ ହେଲା? ହେଲାନି କାହିଁକି? ଫଳ କାହିଁକି ହେଲାନି?
2 ନମ୍ବର ଆସିଲେ ଆପଣ କନ୍ଧମାଳ ଉପନିର୍ବାଚନରେ।
କ'ଣ ହେଲା ମତେ କହୁନାହାନ୍ତି? କନ୍ଧମାଳ
ଆପଣ ବାଇ ଇଲେକ୍ସନରେ 2 ନମ୍ବର ପୋଜିସନକୁ ଆସିଲେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ।
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଗୋଟିଏ ବଡ଼ ଉଦାହରଣ ମୁଁ ଦେବି। ଗତ ପଞ୍ଚାୟତ ନିର୍ବାଚନରେ ଉଭୟ ନେତା ଆମ ସାଙ୍ଗରେ ନଥିଲେ।
ଆପଣମାନେ ତାଙ୍କୁ ତାଲିକାରେ ହିଁ ରଖିନଥିଲେ।
ଆଜ୍ଞା, ସବୁବେଳେ ଆପଣ ଦେଖିବେ ଯେତେବେଳେ ତାଲିକା ବାହାରୁଥିଲା ସବୁ ତାଲିକାରେ ତାଙ୍କ ନାଁ ଥାଏ। ଆପଣମାନେ ହିଁ ପଚାରନ୍ତି ଆଜ୍ଞା ନାଁ ଅଛି କାହିଁକି ଆସିଲେନି ବୋଲି, ସବୁବେଳେ ଆପଣମାନେ ପଚାରନ୍ତି।
ସେଥିପାଇଁ ନାଁକୁ ବାଦ ଦିଆଯାଇଥିଲା।
ସବୁବେଳେ ତାଙ୍କ ନାଁ ଲେଖା ହେଇକିରି ଥୁଆ ହେଇଥାଏ। ଏବଂ ଆପଣ ଦେଖିବେ ଯୋଉଭଳି ଭାବରେ ବଡ ନିର୍ବାଚନ ଯୋଉଟା ଥିଲା ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2 ନମ୍ବର ସ୍ଥାନରେ ପହଞ୍ଚିଲା ଯେତେବେଳେ ଉଭୟ ନେତା ଆମ ସାଙ୍ଗରେ କୌଣସି ଜାଗାରେ ଆସିକିରି କାମ କରୁନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମରେ ଏ ଦଳ ଆଗକୁ ଯାଇଛି। ଆପଣ ଦେଖିବେ ଯୋଉଭଳି ଭାବରେ ଏ ଦଳରେ ଯୋଉମାନେ ଦଳ ପାଇଁ କାମ କରନ୍ତି, ସେମାନେ ସମୟକ୍ରମେ ସେମାନେ ହିଁ ତାଙ୍କର ପ୍ରତିଷ୍ଠା ହିଁ ବଢିଥାଏ।
ସାର୍, ଗୋଟେ ଶବ୍ଦ ଲେଖାଯାଇଛି।
ଏବଂ ଯିଏ ବ୍ୟକ୍ତିଗତ କଥା ପାଇଁ କାମ କରିଥାଏ, ନିଜ ଏଜେଣ୍ଡା ଚଲେଇବା ପାଇଁ କାମ କରିଥାଏ, ସେ ଦଳରେ ସଫଳ ହେଇପାରେନି। ତାର ଉଦାହରଣ ମୁଁ ଖାଲି 2 ମିନିଟରେ ଦିଟା ଉଦାହରଣ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏ ଦଳରେ ଆଜି ଭାରତ ବର୍ଷର ପ୍ରଧାନମନ୍ତ୍ରୀ କୁହନ୍ତୁ, ଆଜି ଭାରତବର୍ଷର ରାଷ୍ଟ୍ରପତି କୁହନ୍ତୁ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଆସିଛନ୍ତି ଇଏ ଦଳକୁ କେମିତି ଆମେ ଆଗକୁ ନବୁ। ଏ ଦଳକୁ ଆଗକୁ ନଉ ନଉକା ସେମାନେ କୋଉଠି ଯାଇକି ଆଗରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଯିଏ ଭାବିଛି ଯେ ମୁଁ କିଭଳି ଭାବରେ ଆଗକୁ ଯିବି, ଇଏ ଦଳରେ ସେ କଥାଟା ହେଇପାରିବନି। ମୁଁ ଦଳରେ ଆଗକୁ ଯାଇପାରିବନି, ଦଳରେ ଦଳ ଆଗକୁ ଗଲେ ସବୁ ଲୋକ ଆଗକୁ ଯାଇପାରିବେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ପଢିଥିବେ ଯୋଉ ଲେଟର ଆଜି ଅମିତ ଶାହଙ୍କ ନିକଟକୁ ଉଭୟ ନେତା ଲେଖିଛନ୍ତି ଏବଂ ଯୋଉ ତମାମ ଶବ୍ଦ ବ୍ୟବହାର କରିଛନ୍ତି, ଏଇ ତମାମ ଶବ୍ଦ ଜଣେ ହୁଏତ ଜଣେ ନେତାଙ୍କର ନାଁ ନିଆଯାଇ ନାହିଁ, କିନ୍ତୁ ତମାମ ଆକଳନ ଜଣେ ନେତାଙ୍କ ପାଖକୁ ଯାଉଛି ଏବଂ ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ପରିଚାଳିତ କରୁଛନ୍ତି, ଏଥିରେ ଦଳର ଲାଭ ହେଉଛି କି କ୍ଷତି ହେଉଛି, ତା ଉପରେ ଆଜି ଗୋଟେ ବିରାଟ ପ୍ରଶ୍ନବାଚୀ ଉଭୟ ନେତା ତିଆରି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ଭାଗ୍ୟ ଭବିଷ୍ୟତର ପରିବର୍ତ୍ତନ ହେଇଛି। ଆଜି କୌଣସି ବି କଥା କୁହନ୍ତୁ, ଆଜ୍ଞା ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, କିଏ ମାନିବ କିଏ ନ ମାନିବ ତାଙ୍କୁ ଜବରଦସ୍ତି ମନେଇବା କାମ ଆମର ନୁହଁ।
କିନ୍ତୁ ଏମାନେ ମାନୁନାହାନ୍ତି। ଏଇ ଦୁଇ ନେତା ଆଜି ପ୍ରଶ୍ନବାଚୀ ତିଆରି କରୁଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ପଞ୍ଚାୟତର ନିର୍ବାଚନ ଲଢିଲା, ଆମେ ବିଜୟ ପ୍ରାପ୍ତ କଲୁ।
କିନ୍ତୁ କୁହାଯାଉଛି, ଯୋଉ ନେତାଙ୍କର ମୂଳ ନାହିଁ ବା ଅସ୍ତିତ୍ୱ ନାହିଁ, ସେମାନେ ଆଜି ନିଜକୁ ଖୁବ ବଡ ନେତା ବୋଲି ଭାବୁଛନ୍ତି ଆଉ ଦଳକୁ ପରିଚାଳିତ କରାଉଛନ୍ତି।
ଦେଖନ୍ତୁ, ଗୋଟିଏ ପ୍ରମାଣ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ସବୁବେଳେ ରାଜନୀତିରେ ଭୋଟ ଗୋଟେ ହଉଛି ପ୍ରମାଣ। ଏବଂ ସେଭଳି ଭୋଟ ଯୋଡ଼ିଏ ଭୋଟ ଆପଣଙ୍କ ପାଖରେ ଯାଇଛି। ଗୋଟିଏ ଭୋଟ ଆପଣ ପଞ୍ଚାୟତ ନିର୍ବାଚନରେ ଯାଇଛି, ଗୋଟେ ବିଜେପୁର ନିର୍ବାଚନର ଭୋଟ ଯାଇଛି। ବିଜେପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରମାଣ କରିଛି, 38% ଭୋଟ ନେଇକରି ଭାରତୀୟ ଜନତା ପାର୍ଟି ପ୍ରମାଣ କରେଇଛି ଯେ 2014ରେ ଆମେ ଯେତେବେଳେ ସେଠି କେତିକି ଭୋଟ ପାଇଥିଲୁ, ପୁଣି 2000 ଯେତେବେଳେ ବାଇ ଇଲେକ୍ସନ ହେଲା କେତିକି ଭୋଟ ପାଇଲୁ। ଏବଂ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦ୍ୱିତୀୟ ସ୍ଥାନକୁ ଆସିକରି ଭାରତୀୟ ଜନତା ପାର୍ଟି ତାର ପାରଦର୍ଶିତା ପ୍ରମାଣ କରିସାରିଛି।
କିନ୍ତୁ ସେଇ ଦୁଇଟି ଦିଗ ମଧ୍ୟ ଚିଠିର ଶେଷ ପାରାରେ ଲେଖାଯାଉଛି, ଯେତେବେଳେ କୁହାଯାଉଛି 40,000ରୁ ଅଧିକ ଭୋଟରେ ଦଳ ଯେତେବେଳେ ହାରୁଛି, ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଯେଉଁଠି ଦଳର ପ୍ରଦର୍ଶନ ବରଗଡ଼ ଜିଲ୍ଲାରେ ବେଶ ଭଲ ଥିଲା ପଞ୍ଚାୟତ ନିର୍ବାଚନରେ, ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଜିଲ୍ଲା ପରିଷଦ ଆପଣଙ୍କ ହାତରେ ଅଛି। ଦ୍ୱିତୀୟ ଦିଗ ଆସୁଛି, ପଞ୍ଚାୟତ ସ୍ତରରେ ହୋଇଥିବା ତମାମ ଉପନିର୍ବାଚନରେ ଦଳ ପରାସ୍ତ ହୋଇଛି। এই ଦୁଇଟି ଦିଗ ପୋଲ ସକର ହିସାବରେ ଆମେ କହିପାରିବା କି, ଯେଉଁ କଥା ଦଳର ପରିଚାଳନାଗତ ନିଷ୍ପତ୍ତି ଉପରେ ଲୋକ ଅସନ୍ତୁଷ୍ଟ ଅଛନ୍ତି ବୋଲି ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ କହିଛନ୍ତି?
ଦେଖନ୍ତୁ, ଇଏ ତାଙ୍କର ଭ୍ରମ। ବିଜୟ ବାବୁ ତାଙ୍କ ଜୀବନରେ ଯୋଉ ଯୋଉ ଦଳକୁ ଯାଇଛନ୍ତି, ସେ ଦଳରେ ତାଙ୍କର ବ୍ୟକ୍ତିଗତ ପତିଆରା ବଢେଇବା ପାଇଁ ଚେଷ୍ଟା କରିଛନ୍ତି। ବିଜୁ ଜନତା ଦଳର କଥା ଚିନ୍ତା କରନ୍ତୁ, ପରେ ଏନସିପିର କଥା ଚିନ୍ତା କରନ୍ତୁ, ଯେତେ ଗୁଡ଼ିଏ ଦଳ ସେ ଧରିକିରି ଆଇଛନ୍ତି, ସବୁ ଜାଗାରେ ତାଙ୍କର ଗୋଟିଏ ଏଜେଣ୍ଡା, ନିଜର ବ୍ୟକ୍ତିଗତ ପତିଆରା କେମିତି ବୃଦ୍ଧି ହବ। ଏଠି ଯେତେବେଳେ ସେ କଥା ହେଇପାରେନି, ପାଞ୍ଚଟା ଖିଅ ବାହାର କରୁଛନ୍ତି। ମୁଁ ଦେଖୁଥିଲି ତାଙ୍କର ଯୋଉ ବିବରଣୀ ଥିଲା, ଆପଣ ହିସାବ କରିଦିଅନ୍ତୁ, ଗତ କିଛି ଦିନ ଧରିକିରି ସେ ଯେବେଠୁ ଥିଲେ ବୋଲି କହୁଛନ୍ତି ଆପଣମାନେ, ତାଙ୍କର କଣ ଯୋଗଦାନ ଅଛି ଓଡ଼ିଶା ପାଇଁ ମତେ କୁହନ୍ତୁ। ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ।
ସାର୍, ଆଲୋଚନାକୁ ଆମେ ଆଗକୁ ବଢେଇବା। ଓକେ ସାର୍, ଆଲୋଚନାକୁ ଆମେ ଆଗକୁ ବଢେଇବା। କିଛି ମିନିଟ୍ ମୁଁ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ମତାମତ କଣ?
ଦେଖନ୍ତୁ, ବିଜୁ ଜନତା ଦଳ ବାରମ୍ବାର କହି ଆସିଛି ଯେ କେନ୍ଦ୍ରରେ ଗୋଟେ ଜୁମଲା ସରକାର ଚାଲିଛି ଏବଂ ଆଜି ଉଭୟ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କର ଯାହା ବକ୍ତବ୍ୟ ଆସିଛି, ଯୋଉ କଥା ସେ ମିଡିଆ ଆଗରେ ମଧ୍ୟ କହିଛନ୍ତି ଏବଂ ସେ କଥା ଆଜି ପ୍ରମାଣ କରିଦେଇଛି। ଦ୍ୱିତୀୟ କଥା ହେଉଛି, ଆମେ ବାରମ୍ବାର କହି ଆସୁଛୁ ଯେ ସବୁବେଳେ ଭାରତୀୟ ଜନତା ପାର୍ଟିରେ ଆମେ ଦେଖି ଆସୁଛୁ ଯେ ଅନେକ ନେତା ଏମିତି ଯୋଉ ସଫୋକେଟେଡ ଫିଲ୍ କରୁଛନ୍ତି, ଯୋଉମାନେ ଅନେକ ସମୟରେ ଇଙ୍ଗିତ ମଧ୍ୟ ଦେଇଛନ୍ତି ଯେ ପାର୍ଟି ଆଗରେ ମାଟି ସବୁବେଳେ ବଡ ହବା ଦରକାର, ଯୋଉଟା ଭାରତୀୟ ଜନତା ପାର୍ଟି ଭିତରେ ହଉନି ବା ଏ କେନ୍ଦ୍ର ସରକାର କରେଇ ଦଉନି।
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ତେଜେଶ୍ୱର।
କିନ୍ତୁ ଆଜି ଏମାନେ ପ୍ରମାଣିତ କରୁଛନ୍ତି। ଆମେ ଖୁସି ଯେ ଭାରତୀୟ ଜନତା ପାର୍ଟିର କିଛି ନେତା ପାର୍ଟିକୁ ନ ବାଛି ମାଟିକୁ ପ୍ରାଥମିକତା ଭାବରେ ବାଛିଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବହୁତ ଭଲ ଦିଗ।
ଆଉ ଗୋଟେ କଥା ମୁଁ କହି
ବହୁତ ଗୋଟେ ସେକେଣ୍ଡ ସାର୍, ଆପଣଙ୍କ ଉତ୍ତରରେ ମୋର ପ୍ରଶ୍ନ ହଉଛି, ଯେତେବେଳେ ଜଣେ ନେତା ଛାଡ଼ନ୍ତି ଅନେକ କିଛି କଥା କୁହନ୍ତି, ଆମେ ସେଇ ଆଧାରରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କର ଉକ୍ତିକୁ ଦେଖିବା ନା ଆପଣଙ୍କ ହିସାବରେ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ଜୁମଲା, ଯୋଉ ଜୁମଲାର ପର୍ଦ୍ଦାଫାଶ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ କରୁଛନ୍ତି, ଠିକ ଯେମିତି ଡକ୍ଟର ଦାମୋଦର ରାଉତ ଆଉ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳ ବାବଦରେ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ଡକ୍ଟର ଦାମୋଦର ରାଉତ ଏବଂ ଯାହା କଥା ଆପଣ କହିଲେ, ଆଉ ଜଣେ ପୂର୍ବତନ ସାଂସଦଙ୍କ କଥା କହିଲେ, ମୁଁ ଦୟାକରି ଏଠି କହି ରଖେ, ଏ କଣ୍ଟେକ୍ସଟକୁ ଏଠିକି ଆଣନ୍ତୁ ନାହିଁ।
ନାଇଁ, ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି ଯେ ନେତା ଯେତେବେଳେ ଦଳ ଛାଡ଼ନ୍ତି ସବୁବେଳେ ଦଳ ବିରୋଧରେ ବା ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରନ୍ତି।
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଆଜି କହି ରଖେ, ଏଠି ବାରମ୍ବାର ଆଜି ଦିଲ୍ଲୀପ ବାବୁ ଯୋଉ ଯୋଉ କଥାକୁ କହିଛନ୍ତି, ବିଜୟ ବାବୁ ଯୋଉ ଯୋଉ କଥାକୁ କହିଛନ୍ତି, ସେ ମହାନଦୀ ପ୍ରସଙ୍ଗ ହଉ, ସେ ଆଇଓସିଏଲ ରେ ନିଯୁକ୍ତି, ଓଡିଆ ମାନଙ୍କର ନିଯୁକ୍ତି କଥା ହଉ, ସେ ଆଇଜିଏଚ କୁ medical college super speciality hospital କଥା ହଉ ବା ବ୍ରାହ୍ମଣୀ କଥା ହଉ, ଏ ସବୁ କଥା ହଉ, ଏ ସବୁ କଥାକୁ ନେଇକରି ବିଜୁ ଜନତା ଦଳ ସବୁବେଳେ ଆନ୍ଦୋଳନ କରିଛି ଏବଂ ଆମେ ଦେଖିଛୁ ତାଙ୍କର ଷ୍ଟାଣ୍ଡ କଣ ରହିଛି ଏବଂ କୋଉଭଳି ଭାବରେ ଠକିଛନ୍ତି କେନ୍ଦ୍ର ସରକାର, ଏ କଥା ଆଜି ଏକ୍ସପୋଜ ହେଇଛି।
ମୁଁ ଏକମତ।
ଆଉ ସବୁଠୁ ବଡ କଥା ସବୁଠୁ ବଡ କଥା ହଉଛି ଆଜି ସବୁଠୁ ବଡ କଥା ହଉଛି ଯେ ବାରମ୍ବାର ଏଇଟା ହଉଛି ତାଙ୍କର ଯୋଉ ଇସ୍ତଫା ଦବା, ଏଇଟା ତାଙ୍କର ବ୍ୟକ୍ତିଗତ କଥା ହେଇପାରେ।
ମୁଁ ଏକମତ ସାର୍ ଆପଣଙ୍କ ସହିତ।
ସେ ତାଙ୍କ ଦଳ ଭିତରେ ସେ ତାଙ୍କର କାହିଁକି ଇସ୍ତଫା ଦେଲେ, କଣ ଇସ୍ତଫା ଦେଲେ, ସେ କଥା କହିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଆମେ ହୃଦୟଙ୍ଗମ କରୁଛୁ ଯେ ପ୍ରକୃତରେ ଯୋଉ ଯୋଉ ସେ କାରଣ ଦେଖେଇଛନ୍ତି।
ନାଇଁ, ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ନେତା ଯେତେବେଳେ ଦଳ ଛାଡ଼ନ୍ତି ତାଙ୍କୁ କାରଣ ଦେଖାଇବାକୁ ପଡେ, ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ରାଜନୀତି କରୁଛନ୍ତି, ପ୍ରତ୍ୟେକ ଦିନ ନେତାମାନଙ୍କୁ ଭେଟନ୍ତି।
ଶୁଣନ୍ତୁ ଆଜ୍ଞା, ଅନେକ ନେତା ଅଛନ୍ତି ଯୋଉମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କି ଦଳ ଛାଡିଛନ୍ତି, ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନି। ଆମେ ଦେଖିଛୁ ବିଭିନ୍ନ ଦଳରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡିଛନ୍ତି। କିନ୍ତୁ ଆଜି ଯୋଉ ନେତାମାନେ ଆସିଛନ୍ତି, ଯଦି ଆଇଓସିଏଲ ରେ ନିଯୁକ୍ତି ପ୍ରସଙ୍ଗକୁ ନେଇକରି କିଏ କାହିଁକି ଓଡିଆ ମାନଙ୍କୁ ନିଯୁକ୍ତି ହଉନି ଦଳ ଛାଡିଛନ୍ତି, ଯଦି ବ୍ରାହ୍ମଣୀ ସେତୁ କାହିଁକି ହଉନି ଏବଂ ଆଇଜିଏଚ କାହିଁକି ହଉନି, ପ୍ରତିଶ୍ରୁତି ଦିଆଗଲା, ବାରମ୍ବାର କୁହାଗଲା, ମହାନଦୀ ପ୍ରସଙ୍ଗରେ ଠକାଗଲା, ଏସବୁକୁ ନେଇକି ଛାଡିଛନ୍ତି। ଇଏ ତ ମାଟି ପାଇଁ ଛାଡିଛନ୍ତି, ପାର୍ଟି ଆଜି ତାଙ୍କୁ ମନା କରିଦେଇଛି କେନ୍ଦ୍ରଠୁ ବା ଓଡିଶାଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ କହି ରଖେ, ମୁଁ
ନାଇଁ, କଥା ତ ସେୟା। ସାର୍, କଥା ତ ସେୟା ଯେ ଦଳ ଛାଡିବା ପାଇଁ କାରଣ ଦରକାର।
ସ୍ୱୟଂ ବାବୁ ଶୁଣନ୍ତୁ ଆଜ୍ଞା, କାରଣଟା କୋଉଠୁ ଆସିଲା? ଯେତେବେଳେ ବାରମ୍ବାର ବାରମ୍ବାର ଜଣେ ବିଧାୟକ, ରାଉରକେଲାର ବିଧାୟକ, ରାଉରକେଲାରେ ବ୍ରାହ୍ମଣୀ ସେତୁ ହବା ଦରକାର, ଆଇଜିଏଚ ହବା ଦରକାର, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଗଲା, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲା, ତାଙ୍କରି ଦଳ ଅଛି କେନ୍ଦ୍ରରେ ସରକାର, ଯେତେବେଳେ ନଦେଲା ତାଙ୍କର ଦଳ ଏବଂ ନିର୍ଦ୍ଦିଷ୍ଟ ଇସ୍ୟୁ କହୁଛନ୍ତି ସେ ଆଇଓସିଏଲ ରେ ନିଯୁକ୍ତି ପ୍ରସଙ୍ଗ, ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ମୋରି ଜିଲ୍ଲାର ନେତା ସିଏ। ଆଜି କେନ୍ଦ୍ରାପଡ଼ା ଜଗତସିଂହପୁରର ପିଲାମାନେ କାହିଁକି ଚାକିରି ପାଉନାହାନ୍ତି ଏ କଥା ପ୍ରଶ୍ନ ଉଠେଇଲେ, ନିଜ ଅଞ୍ଚଳର ସମସ୍ୟା କଥା ପ୍ରଶ୍ନ ଉଠେଇଲେ, ତାର ଉତ୍ତର ପାଇଲେନି। ମୋର ମନେ ଅଛି ବିଜୟ ବାବୁ ଯେତେବେଳେ ପ୍ରଶ୍ନ ଉଠେଇଥିଲେ ତା ଉତ୍ତର ସେତେବେଳେ କେନ୍ଦ୍ରମନ୍ତ୍ରୀ ନ ଦେଇକିରି ଦଳର ମୁଖପାତ୍ର ମାନେ ଦେଲେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉମାନେ ମାଟି ପାଇଁକି ଦଳ ଛାଡୁଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ମୁଁ ଗୋଟେ କୋଟ୍ ଅନକୋଟ୍ କରିବି ଲାଇନ। ଗୋଟିଏ ଲାଇନ କୋଟ୍ ଅନକୋଟ୍ କରିବି ଆଜି ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀରୁ। ଏଇଟା କେଉଁଭଳି ଭାବରେ ବ୍ୟକ୍ତିଗତ ସ୍ୱାର୍ଥ ବୋଲି ଭାରତୀୟ ଜନତା ପାର୍ଟି ଆଜି ସାମ୍ବାଦିକ ସମ୍ମିଳନୀରେ କହୁଛି। 2013 ମସିହାରେ କୋଏଲ ନଦୀରୁ ପାଣି ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ଗୋଟିଏ ଶୁଭ ଦିଆଯାଇଥିଲା।
ଆମେ ଆଜି 2018 ମସିହାରେ ଅଛେ, କିନ୍ତୁ ଦିନେ ବି ଦିଲ୍ଲୀପ ରାୟ ଏ ବାବଦରେ ପ୍ରଶ୍ନ ଉଠାଇ ନାହାନ୍ତି। ମୁଁ କୋଟ୍ ଅନକୋଟ୍ କରୁଛି ଭାରତୀୟ ଜନତା ପାର୍ଟିକୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ଲାଷ୍ଟିକ ପାର୍କ, ଯେଉଁ କଥା ଚିଠି ଲେଖାଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇଠି ମଧ୍ୟ ନିଯୁକ୍ତି ଆଉ ଆତ୍ମନିର୍ଭରଶୀଳତାର କଥା ରହିଛି, ଏ ଦିଗ ମଧ୍ୟ ଉଠାଯାଇ ନାହିଁ। ତ ପ୍ରସଙ୍ଗ ଆଉ ପ୍ରଶ୍ନ ବା ଉଦ୍ଦେଶ୍ୟ ବା ଦିଗ ସେଇ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ଅଣାଯାଇଛି ଯାହା କେନ୍ଦ୍ରକୁ ଅଡୁଆରେ ପକାଇବ, ରାଜ୍ୟ ସରକାରଙ୍କର ଭୂମିକା ସହିତ ଏହାର ଯେମିତି କୌଣସି ସମ୍ପର୍କ ରହିବ ନାହିଁ, ବାଛି ବାଛି ସେଇ ମୁଦ୍ଦାକୁ ବାହାର କରାଯାଇଛି କି? ତେଣୁ ବିଜେପି ଏହାକୁ ବ୍ୟକ୍ତିଗତ ମୁଦ୍ଦା କହୁଛି, ଯୋଉଟାକୁ ଆପଣ ରାଜ୍ୟର ସ୍ୱାର୍ଥ ବୋଲି କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ବିଜେପି ବ୍ୟକ୍ତିଗତ କହିପାରେ ଏବଂ ତାଙ୍କର କୋଉ କୋଉ କାରଣକୁ ପ୍ରାୟୋରିଟି ଦେବେ, ଯୋଉ ଦୁଇ ଜଣ ନେତା ଦିଲ୍ଲୀପ ରାୟ ହୁଅନ୍ତୁ ବା ଶ୍ରୀଯୁକ୍ତ ବିଜୟ ମହାପାତ୍ର ହୁଅନ୍ତୁ, ସେମାନଙ୍କ ଆଖି ଆଗରେ ପ୍ରାୟୋରିଟିଜ ଅଛି ଯେ ଆଜ୍ଞା କୋଉ କୋଉ ପ୍ରାୟୋରିଟି ତାଙ୍କ ପାଇଁ ପ୍ରାଥମିକତା। ଜଣେ ବିଧାୟକ ଯେତେବେଳେ ଗୋଟେ ଅଞ୍ଚଳରେ ହୁଅନ୍ତି, ସେ ତାଙ୍କର ପ୍ରାୟୋରିଟିଜ ଥାଏ, ମୁଁ ଆଜ୍ଞା ଏଇ ପାର୍ଟିରେ ଅଛି, ମୋର କେନ୍ଦ୍ର ସରକାର ନେତୃତ୍ୱ ଅଛି, ମୋର ଆଜ୍ଞା ଏଇ ଡିମାଣ୍ଡ ଅଛି, ମୋର ଏଇଟା ହବା ଦରକାର। ଯେତେବେଳେ ମୁଁ ଏଇ ଦଳର, ନିଶ୍ଚିତ ଭାବରେ ମୁଁ ସବୁବେଳେ ଚାହିଁବି ଯେ ମୁଁ ଯଦି ଏଇ ଦଳରେ, ଏଇ ଦଳ କେନ୍ଦ୍ରରେ ଶାସନରେ ଅଛି ଏବଂ ତା ପାଖରେ ଏଇ ଦିଟା କାମ ଅଛି ଏବଂ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, ମୁଁ ମୋ ଲୋକଙ୍କ ଆଗରେ ସେ ପ୍ରତିଶ୍ରୁତି ରଖିଛି, କିନ୍ତୁ ଏ ବାରମ୍ବାର ପୂରଣ ହଉନି, ଠକାମିର ଶିକାର ହଉଛୁ ଏବଂ ଜାଣି ଶୁଣିକି ମୋ ଉପରେ କରାହଉନି, ଯଦି ଏ କଥା କହୁଥାନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଯଦି ମାଟି ପାଇକି ତ୍ୟାଗ କରିଛନ୍ତି, ଆମେ ସ୍ୱୀକାର କରୁଛୁ। ମୁଁ ସ୍ୱୟଂ ବାବୁ ଏକଥା କହି ରଖିବାକୁ ଚାହେଁ, ଆଗାମୀ ଦିନରେ ଆପଣ ଦେଖିବେ ଗୋଟେ ଲମ୍ବା ଲାଇନ ଲାଗିବ ଭାରତୀୟ ଜନତା ପାର୍ଟିର ଯୋଉ ଠକେଇ, ଯୋଉ ଜୁମଲା ସରକାର ଅଛି ତା ବିରୁଦ୍ଧରେ। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଅନେକ ନେତା ଅଛନ୍ତି ଯୋଉମାନେ ଏଇ ଗ୍ରାଉଣ୍ଡରେ ଦଳ ଛାଡିବାକୁ ଯାଉଛନ୍ତି ବୋଲି ଆମକୁ ଲାଗୁଛି।
ଆପଣ ଅନୁମାନ ବି କରୁଛନ୍ତି?
ନିଶ୍ଚିତ ଭାବରେ।
ରାଜନୈତିକ ପୂର୍ବାନୁମାନ।
ନିଶ୍ଚିତ ଭାବରେ ଆଜି ପ୍ରମାଣ ହେଇଗଲା, ଆଜି ପ୍ରମାଣ ହେଇଗଲା।
ସାର୍, ତାଲିକାରେ ଗୋଲକ ମହାପାତ୍ର ନାହାନ୍ତି ତ?
ନାଇଁ, ଶୁଣନ୍ତୁ ଆଜ୍ଞା।
ଓକେ, ଠିକ ଅଛି। ମୁଁ ଏଟା ଜଷ୍ଟ ଫର ହ୍ୟୁମର ମୁଁ ଆପଣଙ୍କୁ ଏ ପ୍ରଶ୍ନଟି ରଖିଥିଲି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀପ ରାୟ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଦିଲ୍ଲୀପ ରାୟ କହୁଛନ୍ତି ଯେତେବେଳେ 2014ରେ ମୁଁ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ଦେଲି ଏବଂ ପ୍ରତିଶ୍ରୁତି ପୂରଣ ହେଲାନି ଏବଂ 19ରେ ମୁଁ ଭୋଟ ମାଗିବାକୁ ସେଇ ଲୋକମାନଙ୍କ ପାଖକୁ କେମିତି ଯିବି? ସୋ ନେତାମାନେ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର କି ନିର୍ବାଚନ ପ୍ରତିଶ୍ରୁତି କେବଳ ଗୋଟିଏ ଭାଷଣବାଜିରେ ସୀମିତ ରହି ନଯାଉ ବା ଗୋଟିଏ ଶବ୍ଦର ସଂଯୋଜନା ଭିତରେ ସୀମିତ ନ ରହିଯାଉ, ତାକୁ ବାସ୍ତବତାର ରୂପ ଦେବା ବି ଦରକାର।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଦିଲ୍ଲୀପ ବାବୁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି ସେ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ। ଭାରତ ବର୍ଷରେ ଓଡ଼ିଶାରେ ତିନୋଟି ମେଡିକାଲ କଲେଜ, କଂଗ୍ରେସ ଏ ଦେଶକୁ ସବୁଠୁ ଅଧିକା ସମୟ 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଛି। 70 ବର୍ଷର ସ୍ୱାଧୀନତା ପରେ ଭାରତ ବର୍ଷରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ନେତା 2015 1 ତାରିଖରେ କହିଲେ ଯେ ମୁଁ ସ୍ପେଶାଲିଟି ହସ୍ପିଟାଲ କରିବି। 2018 ସୁଦ୍ଧା ତାର ସବୁ ଡିପିଆର ତିଆରି ହେଇକିରି ଆସିକିରି ଶୁଭ ଦିଆଯାଉଛି। ଆଉ କେତେ ଫାଷ୍ଟ ହେଇପାରନ୍ତା? ଫାଷ୍ଟ ପେଜରେ ଓଡ଼ିଶା ସରକାରଙ୍କ ସାଙ୍ଗରେ 60-40ରେ କରିବା ପାଇଁ ଏଗ୍ରିମେଣ୍ଟ କରାଗଲା। ସେ ସମୟରେ ଓଡ଼ିଶା ସରକାର ରାଜି ହେଲେନି। ସେ ସମୟରେ ଦିଲ୍ଲୀପ ବାବୁଙ୍କର ପାଟି ଫିଟି ନଥିଲା। ଏବଂ ବ୍ରାହ୍ମଣୀ ସେତୁ କଥା ଆପଣ ଯଦି କହୁଛନ୍ତି, ଆଜି ବ୍ରାହ୍ମଣୀ ସେତୁର ତିନିଟା ଫେଜ୍, ଯୋଉ ଫେଜ୍ର କାମ ଅଟକିଲା 10 ବର୍ଷ ଧରିକି, ବ୍ରାହ୍ମଣୀ ସେତୁ ଉପା ସରକାର ସମୟରେ ଗ୍ୟାମନ ଇଣ୍ଡିଆକୁ ଆୱାର୍ଡ ହେଇଥିଲା, ଗ୍ୟାମନ ଇଣ୍ଡିଆ କଲେ ନାହିଁ। ଏ ବନ୍ଧୁମାନଙ୍କର ପାର୍ଟି ସେତେବେଳେ ଫିଟିଲା ନାହିଁ। ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଏପ୍ରିଲ 1ରେ ଆଲୋଚନା ହେଲା, ଯେତେବେଳେ 2016ରେ ଯେତେବେଳେ କାମ ଆରମ୍ଭ ହେଲା ଫୋର ଲେନିଂର, ସେତେବେଳେ କହିଲେ ଏଇ ବନ୍ଧୁମାନେ ଯେ ନାଇଁ, ଆମେ 6 ଲେନିଂ କରିବୁ। ପୁଣି 6 ଲେନିଂ କାମ ପାଇଁ ଯେତେବେଳେ ଜମି ଅଧିଗ୍ରହଣର ଆବଶ୍ୟକତା ପଡିଲା, ଜମି ଅଟକିକି ରହିଲା, କାମ ହେଇପାରିଲା ନାହିଁ। ଓଡ଼ିଶା ସରକାର ଜଙ୍ଗଲ ଜମିର ପରମିଶନ ଦେଲେ ନାହିଁ। ସେତେବେଳେ ବନ୍ଧୁଙ୍କର ପାଟି ଫିଟିଲା ନାହିଁ। ଆଜି ଯେତେବେଳେ କାମ ଆରମ୍ଭ ହେଇସାରିଛି, 6ଟି ପାଇଲିଂ ପଡିକିରି ଉପରକୁ ଉଠି ସାରିଛି, ଆଇଜିଏଚ ର ଶୁଭ ଦେଇକିରି 11 ଜୁନ 2018ରେ ମନ୍ତ୍ରୀ ଯାଇଛନ୍ତି, ଯୋଡ଼ିଏ ଫେଜରେ ହବ, ଫାଷ୍ଟ ଫେଜରେ ବର୍ନ ୟୁନିଟ୍, ଅନ୍ୟ ୟୁନିଟ୍ ହବ, ନ୍ୟୁରୋଲୋଜି ୟୁନିଟ୍ ହବ। ଯେତେବେଳେ କରିକିରି ଯାଇସାରିଛନ୍ତି, ସେଭଳି ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କର ବିଷୟ ଆସୁଛି, ସେତେବେଳେ ପାଟି ଫିଟୁନି। ଯୋଉ ପ୍ରଶ୍ନ ଆପଣ କରିଥିଲେ, ମୋ ହାତରେ ସେ ପ୍ରଶ୍ନ ଉତ୍ତର ଅଛି। ବିଧାନସଭାରେ 27/3/2017ରେ ନିଜେ ଦିଲ୍ଲୀପ ରାୟ ପ୍ରଶ୍ନ କରିଛନ୍ତି, ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଜାଗା ଖୋଜୁଛୁ। କାହିଁ ପାଟି ତ ଦିନେ ଫିଟେଇଲେ ନାହିଁ। ତେଣୁ ଏଠି ଆପଣ ଯଦି ଚିନ୍ତା କରିବେ ଯୋଉଭଳି ଭାବରେ ଇଏ ଗୋଟେ ମୁଁ ଟିକେ 2 ମିନିଟରେ କହିଦିଏ, ମୋର ସରି ନାହିଁ। ଇଏ ଗୋଟେ ପାରଦର୍ଶୀ ସରକାର, 4 ବର୍ଷ ଭିତରେ କରିକି ଦେଖେଇଲା। ଜୁମଲା କଥା ତ ଆପଣ ତେଜେଶ୍ୱର ବାବୁ ଉତ୍ତର ନିଜେ ଦେବେ। ଆଇଓସିଏଲ ର ପ୍ରସଙ୍ଗ କହୁଛନ୍ତି ନା, ଆଇଓସିଏଲ କଣ ଆଜ୍ଞା? ଓଡିଶାରେ ଯେତେ ସଂସ୍ଥା ଅଛି ତା ଦେହରେ କେତେ ଓଡିଆଙ୍କୁ ନିଯୁକ୍ତି ଦିଆଯାଇଛି, ତାର ଉତ୍ତର କେନ୍ଦ୍ର ସରକାର ଦେବେ ନାହିଁ। ତାର ଉତ୍ତର ଆପଣଙ୍କର ପ୍ରତି ଜିଲ୍ଲାର ଆରଡିସି ମାନେ ସେ କମିଟିର ଚେୟାରମ୍ୟାନ ଯେତେବେଳେ ଏଗ୍ରିମେଣ୍ଟ କରନ୍ତି ସେତେବେଳେ ଦିଆଯାଏ। 40, 30, 20 ସ୍କିଲ୍, ଅନସ୍କିଲ୍, ସେମି ସ୍କିଲ୍ ଲୋକକୁ ଆପଣ ଆପଏଣ୍ଟମେଣ୍ଟ ଦେବେ। ବିଜୟ ବାବୁ ଯଦି ପ୍ରଶ୍ନ କରିବାର ଥିଲା, ସେ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ, ଉତ୍ତର ସେ ଦେଇଥାନ୍ତେ। ଆଇଓସିଏଲ ହଉ ବା ଟାଟା ଷ୍ଟିଲ୍ ହଉ, ଯଦି ସେ ନିଯୁକ୍ତି ନ ଦେବ, ରାଜ୍ୟ ସରକାର ତାକୁ କ୍ୟାନସଲ କରିପାରିବେ।
ଗୋଲକ ମହାପାତ୍ର, ମୋ ପାଖରେ ଆଉ 2 ମିନିଟ୍ ମାତ୍ର ଟାଇମ୍ ରହୁଛି।
ତେଣୁ ଏଟା ମୁଁ କହିଦିଏ ଟିକେ, ସରିଦିଏ, ସରି ନାହିଁ।
ସାର୍, ସଂକ୍ଷେପରେ।
ତ ତେଜେଶ୍ୱର ବାବୁଙ୍କ ମୁହଁରେ ଯୋଉ ହସ ମୁଁ ଦେଖିପାରୁଛି, ଯୋଉ ଡର ମୁଁ ଦେଖିପାରୁଛି, କି ଡର, ଲୋକ ପଳେଇ ଯିବେ ଆଜ୍ଞା, ନିଶ୍ଚୟ ପଳେଇ ଯିବେ, ଆପଣଙ୍କ ପାଖରୁ ଛାଡିକି ପଳେଇ ଆସିବେ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ପ୍ଲିଜ, ପ୍ଲିଜ, ପ୍ଲିଜ ସାର୍, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି।
କେହି ରହିବେନି। ଜୁମଲା ସରକାର ଆପଣ ବିଦା କରେଇଛନ୍ତି। ବୈଜୟନ୍ତ ପଣ୍ଡା କଥା କହିଲେ କହୁଛନ୍ତି ଅଲଗା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ ସାର୍, ମୁଁ ଗୋଟେ ଲାଷ୍ଟ ପ୍ରଶ୍ନ ଗୋଲକ ମହାପାତ୍ରଙ୍କ ପାଇଁ ରଖିବି, ତାପରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣ ପ୍ରଶ୍ନର ଉତ୍ତର ରଖିବେ।
ଦାମ ରାଉତଙ୍କ କଥା କହିଲେ କହୁଛନ୍ତି ଅଲଗା। ଆପଣଙ୍କର ଯେହେତୁ ସିଏ ପୋଲ ଖୋଲ କରିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରକୁ ଆଣିଛନ୍ତି।
ଗୋଟେ ସେକେଣ୍ଡ ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ।
ତେଣୁ ଏଭଳି ପ୍ରଳାପ କରିବା ସ୍ୱାଭାବିକ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ଅତି ସଂକ୍ଷେପରେ 20 ସେକେଣ୍ଡ ଆପଣଙ୍କ ପାଇଁ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଗୋଟେ ଧାରଣା ତିଆରି ହେଉଛି କି ଯେ ନେତାମାନେ ବିଜେପି ଛାଡୁଛନ୍ତି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
କୌଣସି ନେତା ଆଜ୍ଞା ବିଜେପି ଛାଡିନାହାନ୍ତି। ବିଜେପି ତ ବର୍ତ୍ତମାନ ଲୋକ ବ୍ୟାପକ ମାତ୍ରାରେ ଆସୁଛନ୍ତି। ବିଜୁ ଜନତା ଦଳକୁ ଭୟ ହଉଛି, ଯେହେତୁ ତାଙ୍କ ଦଳରୁ ଲୋକ ଛାଡିକିରି ଯାଉଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ କହିଥିଲେ ଓଡ଼ିଶାର ସବୁ ଜାଗାରେ ପାଣି ଦବୁ, କେତେ ପାଣି ଦେଇଛ? 50,000 ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ପୂରିକିରି ଅଛ।
ଲାଷ୍ଟ 1 ମିନିଟ୍ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପୁରା ଆପଣଙ୍କର। ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଠିକ ଅଛି।
ତେଣୁ ଜୁମଲା କିଏ କରୁଛି? ତାର ଉତ୍ତର ତେଜେଶ୍ୱର ବାବୁ ଦେବେ।
ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଲାଷ୍ଟ 1 ମିନିଟ୍ ପୁରା ଆପଣଙ୍କର। କିନ୍ତୁ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଆମେ ଢେର ସମୟରେ କରିଛେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ଗୋଟିଏ ଜାତୀୟ ରାଜନୈତିକ ଦଳ ଯିଏ କେନ୍ଦ୍ରରେ ସରକାରରେ ଅଛି, ତାର ଜଣେ ବିଧାୟକ ଆଉ ଜଣେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ, ଜଣେ ବରିଷ୍ଠ ଦୁଇ ଜଣ ନେତା, ସେମାନେ ଯୋଉ କାରଣ ରଖିକିରି, ଯୋଉ କଥା କହିକିରି ଆଜି ଓଡ଼ିଶାବାସୀଙ୍କୁ ଏ ଦଳ ତ୍ୟାଗ କରିଛନ୍ତି, ଆଜି ମୁଁ ଭାବୁଛି ଇଏ ଦେଖେଇ ଦେଇଛି, ପ୍ରମାଣିତ କରିଦେଇଛି, ଆଜି ଖୋଲି ଦେଇଛି, ତାଙ୍କ ମୁଖା ଖୋଲି ଦେଇଛି ଯେ କିଭଳି ଭାବରେ ସରକାର କେନ୍ଦ୍ରରେ ଚାଲିଛି।
ଠିକ ଅଛି। ଆମେ ଆଲୋଚନା କରିସାରିଛେ।
ଓଡ଼ିଶା ପାଇଁ କଣ କରିଛି ଦେଖେଇ ଦେଇଛି।
ମୋର ପ୍ରଶ୍ନ, ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ବିଜୁ ଜନତା ଦଳ ନବ?
ଆଉ ଲାଇନ ଲାଗିବ। ଶୁଣନ୍ତୁ ଆଜ୍ଞା, ମୁଁ ଏ ସମ୍ପର୍କରେ କୌଣସି ଖବର ଆମ ପାଖରେ ନାହିଁ। ଯଦି ଏ ସମ୍ପର୍କରେ ଶୁଣନ୍ତୁ ଆଜ୍ଞା, ଏ ସମ୍ପର୍କରେ ଯଦି କୌଣସି
ଆଗ୍ରହ ପ୍ରକାଶ କଲେ ବିଜେଡି ଚିନ୍ତା କରିପାରେ।
ତେଜେଶ୍ୱର ବାବୁଙ୍କର ଓକିଲାତି ତ ସେଇଆ ଜଣାଉଛି।
କେତେବେଳେ ବି କିଛି ନିଷ୍ପତ୍ତି ନିଆଗଲା, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରଥମେ ଜାଣିବେ।
ତେଜେଶ୍ୱର ବାବୁଙ୍କ ଓକିଲାତି ସେଇଆ ଜଣାଉଛି।
କିନ୍ତୁ ଗୋଲକ ବାବୁ, କିନ୍ତୁ ଗୋଲକ ବାବୁ, କିନ୍ତୁ ଗୋଲକ ବାବୁ,
ସାର୍, ମୋର
ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଜମା ପ୍ରଶ୍ନ କଲେ ନାହିଁ।
ଇଏ ଆରମ୍ଭ ମାତ୍ର, ଇଏ ଆରମ୍ଭ ମାତ୍ର, ଇଏ ଆରମ୍ଭ ମାତ୍ର।
ଆମକୁ ବର୍ତ୍ତମାନ ସନ୍ଦେହ ହଉଛି।
ପ୍ରତ୍ୟେକ ଦିନ ଛାଡ଼ିବେ।
ସାର୍, ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରିବି ନାହିଁ।
ସନ୍ଦେହ ହଉଛି ଛାଡ଼ିବେ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ପ୍ରାୟୋଜିତ
କାର୍ଯ୍ୟକ୍ରମ କାଉଣ୍ଟ ଦୁଇ ତିନି
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, 2019 ନିର୍ବାଚନ ଯେତେ ପାଖେଇ ଆସିବ, ଏଭଳି ରାଜନୈତିକ ଆରୋପ ପ୍ରତ୍ୟାରୋପ, ଏଭଳି ମିଶ୍ରଣ ପର୍ବ ଦେଖିବାକୁ ମିଳିବ। ରାଜନୀତିରେ କିଏ ଆସିବ, କିଏ ଯିବ, ମିଶାଣ ଫେଡ଼ାଣ ଜାରି ରହିବ। କିନ୍ତୁ କଥା ଆସୁଛି, ଫଳ ଜଣାପଡ଼ିବ 2019 ମେ ମାସ ବେଳକୁ, ଯେତେବେଳେ ଆମେ ସମୀକ୍ଷା କରିବା ରାଜ୍ୟରେ କୋଉ ରାଜନୈତିକ ଦଳର ପତିଆରା ଶକ୍ତି ପ୍ରଦର୍ଶନ କେଉଁଭଳି ରହିଲା।